ଦେଖନ୍ତୁ, ଗହିରମଥା ସାମୁଦ୍ରିକ ଅଭୟାରଣ୍ୟ ସମଗ୍ର ବିଶ୍ୱର ଦୃଷ୍ଟି ଆକର୍ଷଣ କରେ ଅଲିଭ ରିଡଲେ କଇଁଚ ପାଇଁ। କାରଣ ଅଲିଭ ରିଡଲେ କଇଁଚର ଅନ୍ତୁଡ଼ିଶାଳ ଭାବରେ ସମଗ୍ର ବିଶ୍ୱରେ ତା'ର ପରିଚୟ ରହିଛି। କିନ୍ତୁ ଯେଉଁ ଢଙ୍ଗରେ ବନ ବିଭାଗ ପ୍ରତିବର୍ଷ ଯେଉଁ କୁମ୍ଭୀର ନାଇଁ କଇଁଚ, ଅଲିଭ ରିଡଲେ କଇଁଚ ଆସିବା, ସେମାନେ ଅଣ୍ଡା ଦେବା ଏବଂ ଅଣ୍ଡାରୁ ଛୁଆ ଫୁଟି ସମୁଦ୍ରକୁ ଯିବା, ଏ ଯେଉଁ ତଥ୍ୟ ଦେଉଛି, ଏ କେବଳ ନିର୍ଦ୍ଦିଷ୍ଟ ଭାବରେ DLR କର୍ମଚାରୀ ଏବଂ ଅଳ୍ପ କିଛି ଲୋକଙ୍କୁ ରଖି ଯେଉଁ ତଥ୍ୟ ଦେଉଛି, ତାହା କେତେ ଦୂର ସତ୍ୟ ତାହା ସାଧାରଣ ଲୋକ ଜାଣିବା ସମ୍ଭବ ହେଉନି। ଏକ ଦ୍ୱିତୀୟ କଥା ହେଉଛି, ବର୍ତ୍ତମାନ ଯେଉଁ ପ୍ରକାର ଯୁଗୋପଯୋଗୀ ହେବା ଉଚିତ, କାରଣ ଯେଉଁ ଢଙ୍ଗରେ ଗଣନା ପାଇଁ ବା ଅଲଗା ଯେଉଁ ଟେକ୍ନିକାଲ ବ୍ୟବସ୍ଥା ଆସିଲାଣି, ତେଣୁ ତା'ର ବ୍ୟବହାର କୌଶଳ ବ୍ୟବହାର ହେବା ଉଚିତ। ଉନ୍ନତ ମାନର ଟେକ୍ନିକାଲ ଇଏରେ ଯଦି ଗଣନା କରାଯିବ, ନିଶ୍ଚିତ ଭାବରେ ତଥ୍ୟ ସଠିକ୍ ଆସିବ। କାରଣ ଯେଉଁ ଢଙ୍ଗରେ ବନ ବିଭାଗ କେବଳ ନାଁକୁ ମାତ୍ର ନିର୍ଦ୍ଦିଷ୍ଟ କର୍ମଚାରୀ, DLR କର୍ମଚାରୀ ରଖି ଗଣନା କରୁଛି ଏବଂ ତଥ୍ୟ ବାହାରକୁ ଛାଡ଼ୁଛି, ଗଣମାଧ୍ୟମରେ ଛାଡ଼ୁଛି, ତା କେତେ ଦୂର ସତ୍ୟ, କେତେ ଦୂର ଠିକ୍, ଯାହାକି ସାଧାରଣ ଲୋକ ବା ଅଲଗା ବୁଦ୍ଧିଜୀବୀମାନେ, ପରିବେଶବିତ୍ ଜାଣିବା ପାଇଁ ସମ୍ଭବ ନୁହଁ। ବନ ବିଭାଗ ତଥ୍ୟ ଅନୁସାରେ ସମସ୍ତେ ବିଶ୍ୱାସ କରୁଛନ୍ତି। ତେଣୁ ଏହା କେତେ ଦୂର ସତ୍ୟ, କେତେ ଦୂର ଠିକ୍, ତାହା କେବଳ ବନ ବିଭାଗ କର୍ମଚାରୀମାନେ ହିଁ ଜାଣିଛନ୍ତି।
ସେତେବେଳେ ଆମେ କହୁଥିଲୁ ଯେ ତମେ ଯେତେବେଳେ ଗଣନା କରିବ, ଏଠି ଗୋଟେ ଲାବୋରେଟୋରୀ କର ଗହିରମଥା ଇଏରେ, ଏବଂ ସେ କଇଁଛ ଅଣ୍ଡାକୁ ଆଣିକରି ଏଠି କିଛି ତାକୁ ପରୀକ୍ଷା କର ଗବେଷକମାନଙ୍କ ଦ୍ୱାରା ଆଉ ବୈଜ୍ଞାନିକମାନଙ୍କ ଦ୍ୱାରା, ପରିବେଶବିତ୍ମାନଙ୍କ ଦ୍ୱାରା ତାକୁ ଗବେଷଣା କରାଅ ଯେ ପ୍ରକୃତରେ ତାର ତଥ୍ୟ କ'ଣ ହେଉଛି। କିନ୍ତୁ ସେମାନେ କେମିତି ଅଣ୍ଡା ଦେବାଟା ଯେମିତି ଗଣନାଟା ଯେମିତି ଭୁଲ, ଯେ ଅଣ୍ଡାଟାକୁ ଯେମିତି ଗଣିବାଟା ବୈଜ୍ଞାନିକ ଉପାୟରେ ନୁହେଁ, ମନ ଇଚ୍ଛା DLR ମାନଙ୍କ ଦ୍ୱାରା ଗଣନା କରାଇଦେଲେ, କଇଁଛ ଛୁଆ ଗଣନା ମଧ୍ୟ ହେଉଛି ସେୟା। ତେଣୁ ସେମାନେ ଯଦି ତାକୁ ବୈଜ୍ଞାନିକ ଉପାୟରେ ଗଣନା କରନ୍ତେ, ପ୍ରକୃତରେ କେତେ ଅଣ୍ଡା ବାହାରିଲେ, କେତେ ଛୁଆ ଗଲେ, କେତେ ମଲେ, କେତେ ରହିଲେ, ତାହେଲେ ଆମେ ପ୍ରକୃତରେ ଜାଣନ୍ତେ ଯେ ବନ ବିଭାଗ ଯାହା କହୁଛି ତାହା ସତ୍ୟ ବୋଲିକିରି। ଯେତେବେଳେ ତାହା ତାର ଗଣନାଟା ଠିକ୍ ନୁହେଁ, ସେତେବେଳେ ତାକୁ ଠିକ୍ ଭାବରେ କହିବା ମଧ୍ୟ ଆମେ କହିପାରୁନୁ ଏବଂ ସେଟା ଠିକ୍ ମଧ୍ୟ ନୁହେଁ।
ଆମର ଚଳିତ ବର୍ଷ ଯେଉଁ ଗହିରମଥା କୋଷ୍ଟରେ ସାମୂହିକ ଅଣ୍ଡାଦାନ ପ୍ରକ୍ରିୟା ହେଇଥିଲା, ଯେଉଁଟା ମାର୍ଚ୍ଚ 15 ତାରିଖରୁ ଆରମ୍ଭ ହୋଇକି ମାର୍ଚ୍ଚ 21 ପର୍ଯ୍ୟନ୍ତ ଚାଲିଥିଲା, ସେଇଥିରେ ସମୁଦାୟ 4,07,204ଟି ବସା ଆମ ଗଣନା କରାହେଇଥିଲା। ଆଉ ସେଇଟା ତାର 45-50 ଦିନ ପରେ ସେଠୁ ଛୁଆ ଫୁଟିକି ବାହାରନ୍ତି ସାଧାରଣତଃ। ଆଉ ଏଇ ଯେଉଁ ମେ ମାସ 2 ତାରିଖରୁ ସେଥିରୁ ଛୁଆ ଫୁଟିକି ସେ ତାଙ୍କ ବସାରୁ ବାହାରିବା ଆରମ୍ଭ ହୋଇଥିଲା, ପ୍ରାୟ 7-8 ଦିନ ଧରି ଚାଲିଥିଲା। ଆଉ ଯେତେବେଳେ ଅଣ୍ଡା ଦେଲେ ସେତେବେଳେ ଲକ୍ଷ୍ୟ କରାଯାଇଥିଲା ତାଙ୍କର ଯେଉଁଟା ଓଭରଲାପିଂରେ ପ୍ରାୟ ଶତକଡ଼ା 10 ଭାଗ ବସା ନଷ୍ଟ ହେଇଥିଲା। ତାପରେ ତାଙ୍କର ଯେଉଁ ଏଇ ପିରିୟଡ଼ଟା ରହିଲା, ଇନକ୍ୟୁବେସନ୍ ପିରିୟଡ଼ଟା 45 ଦିନ ଭିତରେ, ତା ଭିତରେ ମଧ୍ୟ ଆମର ଯେଉଁ ସି ଇରୋଜନ୍ ଆଉ ୱେଦର ପାଇଁ ପ୍ରାୟ ଶତକଡ଼ା 20 ଭାଗ ଖଣ୍ଡେ ବସା ମଧ୍ୟ ନଷ୍ଟ ହେଇଯାଇଥିଲା, ସମୁଦ୍ର ଯେଉଁଠି ଖାଇଯାଇଥିଲା ଅନ୍ୟାନ୍ୟ ଇଏ ପାଇଁ। ତେଣୁ ପ୍ରାୟ ଆମର ଶତକଡ଼ା 30 ଭାଗ ବସା ଏଇ ପ୍ରୋସେସ୍ରେ ନଷ୍ଟ ହେଇଥିବାର ଆମେ ଆକଳନ କରାଯାଇଛି। ଆଉ ଏଇ ଯେଉଁ ବାକି ଯେଉଁ ବସା ଗୁଡ଼ାକରୁ ଅଣ୍ଡା ବାହାରିଥିଲା, ଏଇଟା ହେଉଛି ମେ ମାସ 2 ତାରିଖରୁ, ସେଇଥିରେ ପ୍ରାୟ 2,94,000ରୁ ଟିକେ ଅଧିକ ବସାରୁ ଛୁଆ ଫୁଟିଥିଲେ। ଆଉ ଏଇ ବର୍ଷ ମଧ୍ୟ ଆମେ ଯେଉଁଟା ସାମ୍ପୁଲ କରିକି ଦେଖିଥିଲୁ, ପ୍ରାୟ ତାଙ୍କର ଯେଉଁଟା ହ୍ୟାଚଲିଂ ସକ୍ସେସ୍ ରେଟ୍ ହେଉଛି ଶତକଡ଼ା 70 ଭାଗ ହେଉଥିଲା। ତେଣୁ ସେଇ ହିସାବରେ ଯେଉଁ ବାହାରିଥିଲେ ଛୁଆ, ସେଇଟା ପ୍ରାୟ ଆମେ ଆକଳନ କରୁଛୁ ଏଇ ବର୍ଷ ସମୁଦାୟ 2 କୋଟି 6 ଲକ୍ଷରୁ କିଛି ଅଧିକ ଛୁଆ ଫୁଟିକି ସମୁଦ୍ରକୁ ଯାଇଛନ୍ତି। ନାଇଁ, ଗତ ବର୍ଷ ତୁଳନାରେ ଯଦିଓ ବସା ସଂଖ୍ୟା ଅଳ୍ପ କିଛି କମ୍ ଥିଲା, କିନ୍ତୁ ତାଙ୍କର ହ୍ୟାଚଲିଂ ଯେଉଁ ସକ୍ସେସ୍ ରେଟ୍ ଦେଖିଲୁ ଗତ ବର୍ଷ ଅପେକ୍ଷା ଅଧିକ ଥିଲା। ତେଣୁ ଆମର ଯେଉଁ ଛୁଆ ବାହାରିଛନ୍ତି ଗତ ବର୍ଷଠୁ ଅଧିକା ବାହାରିଛନ୍ତି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।